ସ୍କୁଲରେ ନାହିଁ ପାନୀୟ ଜଳର ବ୍ୟବସ୍ଥା, ନାଳ ପାଣି ଉପରେ ଭରସା କରୁଛନ୍ତି ଛାତ୍ରଛାତ୍ରୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସ୍କୁଲ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ହେଲେ ଏବେ ବି ଅନେକ ଗୁଡ଼ିଏ ସ୍କୁଲ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ମାଳିଜୁବାଙ୍ଗା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନାଖଡ଼ିକା ପ୍ରାଥମିକ ବିଦ୍ୟାଳୟଠାରେ। ସ୍କୁଲ ସ୍ଥାପନକୁ 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ସ୍କୁଲର ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣି ପାଇଁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କର୍ଣ୍ଣପାତ କରିନଥିବା ଶିକ୍ଷକ କହିଛନ୍ତି। ପାଣିର ବ୍ୟବସ୍ଥା ହୋଇପାରି ନଥିବା ଯୋଗୁଁ ଏବେ ନାଳ ପାଣି ଭରସାରେ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ପାଇଁ ନାଳ ପାଣି କେତେ ଉପଯୋଗୀ ତାହା ସହଜରେ ଅନୁମେୟ।
ସ୍କୁଲରେ ପାଣି ସୁବିଧା ନାହିଁ, କେନ୍ତା କରି ପାଣି ପିଉଛ?
ନଦୀକି ଯାଉଛୁ।
ଏ ନଦୀ କେତେ ଦୂର ଅଛି?
300 ମିଟର ହେବ।
ସେନ ନଦୀ ପାଣି ପିଉଛ?
ବର୍ତ୍ତମାନ ଯେତେବେଳେ ଆସିଲି, ଦେଖିଲି ଏ ପାଖରେ ସ୍କୁଲ 9 ବର୍ଷ ହେଲା ହେଇଗଲା, କିନ୍ତୁ ଏଠାରେ ଗୋଟେ ନଳକୂପ ନାହିଁ କି ଗୋଟେ ବାଡ଼ା ବି ନାହିଁ କି କିଛି ବହୁତ ଅସୁବିଧା ହେଉଛି, ଯାହାଫଳରେ ଆମର ଛାତ୍ରଛାତ୍ରୀମାନେ 200 ମିଟର ଦୂରକୁ ଯାଇକି ସେମାନେ ନଈ ନାଳ ବା ଏ ନଦୀର ପାଣିକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ପାଣିକୁ ବ୍ୟବହାର କରୁଛନ୍ତି। ଏହି ପାଣି ବିଷୟରେ ଆମେ ବ୍ଲକ ସ୍ତରୀୟ ବା ପଞ୍ଚାୟତ ସ୍ତରୀୟ ସରପଞ୍ଚ ମହୋଦୟ ଓ ଯେଉଁଟା PO ସାର୍କୁ ମଧ୍ୟ ଜଣାଇଥିଲେ। ଖାଲି ସେମାନେ କହୁଥିଲେ ଆମେ କରିଦେବା କରିଦେବା ବୋଲି କହୁଛନ୍ତି ଖାଲି। କିଛି ଏବାରେ ଗ୍ରୀଷ୍ମ ପ୍ରଭାବ ପଳେଇ ଆସିଲାଣି, ଯାହାଫଳରେ ବି ସେମାନେ କିଛି କରୁନାହାନ୍ତି ଖାଲି।
ଆଜ୍ଞା, ଆମର୍ ସ୍କୁଲରେ ତ 9 ବର୍ଷ ହେଇଗଲାନ ଆଜ୍ଞା, ବାଡ଼ା ବି କିଛି ନାହିଁ କି ବୋରିଂ ବି ଅସୁବିଧା ହେଉଛି। ପିଇବା ପାଣି ଛୁଆମାନଙ୍କୁ କେନେ ବି ଯାଇପାରୁନାହାନ୍ତି, ସେଥିପାଇଁ ନଦୀର ପାଣି ପିଇକି ତ ଆଜ୍ଞା ବେଶୀଟା ହେଇଯାଉଛି। ନଦୀରେ ବି ପାଣି ଅସୁବିଧା ହେଉଛି, ଆରୁ ବୋରିଂ ପାଣି ପିଇବାକେ ତ ଆରୁ 300 କିଲୋମିଟର ଦୂରେ ଅଛି ଗାଁରେ ଯିବା ଲାଗି।
ଏ ପାଣି ଲାଗି କାହା କହିଥିଲ?
ପଞ୍ଚାୟତ ସରପଞ୍ଚ।
ପଞ୍ଚାୟତରୁ ସରପଞ୍ଚକେ କୁହାଯାଇଥିଲା।
PO sir କହିଥିଲେ।
BDO ସାର୍କୁ କୁହାଯାଇଥିଲା।